ଏ ରାସ୍ତାଟି ଏତେ ବର୍ଷ ହେଲା ସରକାର ମରାମତି କରୁନାହାନ୍ତି କି ରାସ୍ତାଟିକୁ ନୂତନ ବି କରାଯାଉ ନାହିଁ, ଯାହାଫଳରେ 108 ଗାଡ଼ି ଫୋନ୍ କଲେ ଆସୁନି, 102 ମଧ୍ୟ ଆସୁନି। ରୋଗୀ ଯଦି ଆମେ ବାଇକ୍ ସାଇକେଲରେ ନେଇଯାଉଛନ୍ତି, ଅଧା ରାସ୍ତାରେ ସ୍ପାଟ୍ କରିଯାଉଛନ୍ତି ଏବଂ 102ରେ ଯଦି ଆମେ ଆମ୍ବୁଲାନ୍ସ ଫୋନ୍ କରିବୁ, 102 ମଧ୍ୟ ଆମ୍ବୁଲାନ୍ସ ଆସୁନାହିଁ, ଯାହାଫଳରେ ଡେଲିଭରି ଅଧା ରାସ୍ତାରେ ମଧ୍ୟ ସେମାନେ ବି ଇସ୍ୟୁ ହେଇଯାଉଛନ୍ତି। ଆଉ ରେସନ କାର୍ଡ଼ ଚାଉଳ ଗାଡ଼ି ଆଜି ପର୍ଯ୍ୟନ୍ତ ଆମେ ଚାଉଳ 2 ମାସ ହେଲାଣି ପାଇପାରୁନାହିଁ, ଯାହାଫଳରେ ଗାଡ଼ି ଆସିପାରୁନାହିଁ ଏବଂ ଆମେ ଚାଉଳରେ ବି ବଞ୍ଚିତ ହେଇପାରୁନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହି ରାସ୍ତାଟିକୁ ଅତି ଶୀଘ୍ର ମରାମତି କରାଯାଏ, ନଚେତ୍ ଆମ ଦୁଧିଆଣି ଗ୍ରାମ ପଞ୍ଚାୟତରେ କଲେଜ ମଧ୍ୟ ନାହିଁ, ହାଇସ୍କୁଲ ନାହିଁ, ଯାହାଫଳରେ କଲେଜ ହାଇସ୍କୁଲ ଯିବା ପାଇଁ ଆମକୁ କରଞ୍ଜିଆ ପଡ଼ୁଛି। ସ୍କୁଲ ଛୁଆ ମଧ୍ୟ ଆମ କରଞ୍ଜିଆକୁ ଯାଇପାରୁନାହାନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି, ବହୁ ଅସୁବିଧାରେ ଅଛନ୍ତି। ଏବଂ ଆମେ ଏଥିପାଇଁ କହୁଛୁ ଯେ ଆପଣ ଅତି ଶୀଘ୍ର ରାସ୍ତାଟିକୁ ଇନକ୍ୱାରି। ଛୁଆ, ଆପଣମାନେ କୋଉଠିକି ଯାଉଥିଲେ? କୋଉ କଲେଜରେ ପଢୁଛନ୍ତି?
ମୁଁ କରଞ୍ଜିଆ ଅଟୋନମସ୍ କଲେଜରେ ପଢ଼ୁଛି। ଆମ ରାସ୍ତା ବହୁତ କାଦ ହେଇଥିବାରୁ ଆମେ କଲେଜ ଯାଇପାରୁନାହୁଁ, ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ରାସ୍ତା ଶୀଘ୍ର ମରାମତି କରାଯାଉ।
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆଦିବାସୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।